ଆମେରିକା ରୁଷ ନିକଟରୁ କିଣିଥିଲା ଗୋଟିଏ ରାଜ୍ୟ, କିନ୍ତୁ କାହିଁକି? ପଇସା ଦେଇ ବଜାରରୁ ସବୁ କିଣି ହୁଏ, କିନ୍ତୁ କ'ଣ କେବେ ଭାବିଛନ୍ତି ପଇସା ଦେଇ ରାଜ୍ୟ କିଣି ହୋଇଥାଏ? ହଁ ଆଜ୍ଞା, ଏଇ ଦୁନିଆରେ ପଇସା ଦେଲେ ବାପା ମା ମଧ୍ୟ ମିଳିବେ, ତେବେ ରାଜ୍ୟ କାହିଁକି ବା ନ ମିଳିବ? ସାଧାରଣ ଭାବରେ ଗୋଟିଏ ଦେଶକୁ ଯୁଦ୍ଧରେ ବିଜୟ ହାସଲ କରି ଲାଭ କରାଯାଏ କିମ୍ବା ଜୋର ଜବରଦସ୍ତ ଦଖଲ କରି ନିଜ ଅକ୍ତିଆରକୁ ଆଣିହୁଏ। କିନ୍ତୁ ଆମେରିକାରେ ଏଭଳି ଗୋଟିଏ ରାଜ୍ୟ ରହିଛି, ଯାହାକୁ ସେ 45 କୋଟି 81 ଲକ୍ଷରେ ରୁଷ ନିକଟରୁ କିଣିଥିଲା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହା ସତ୍ୟ ଅଟେ। ଆସନ୍ତୁ ଜାଣିବା ଆମେରିକାର ଏହି ରାଜ୍ୟ ବିଷୟରେ। ଏହି ରାଜ୍ୟଟିର ନାମ ହେଉଛି ଆଲାସ୍କା। ଏହାର ପୂର୍ବରେ କାନାଡା, ଉତ୍ତରରେ ଆଣ୍ଟାର୍କଟିକ୍ ମହାସାଗର ଏବଂ ଦକ୍ଷିଣ ପଶ୍ଚିମରେ ପ୍ରଶାନ୍ତ ମହାସାଗର ଓ ରୁଷ ରହିଛି। ଆଲାସ୍କାର ଅର୍ଥ ମୁଖ୍ୟ ଭୂମି ଏବଂ ଏହି ରାଜ୍ୟର ସ୍ଥିତି ଓ ନିୟମ ଯାହା ରୁଷ ସହିତ ଥିବାବେଳେ ରହିଥିଲା, ବର୍ତ୍ତମାନ ମଧ୍ୟ ତାହା ରହିଛି। ଆଲାସ୍କାରେ ରହିଥିବା ଜନାଉ ଆଇସ୍ ଫିଲ୍ଡ ହେଉଛି ଦୁନିଆର ସପ୍ତମ ବର୍ଫିଲା ସ୍ଥାନ। ପାଖାପାଖି 1500 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରତିବର୍ଷ 100 ଫୁଟର ବରଫ ପ୍ରବାହ ହୋଇଥାଏ, କାହିଁକିନା ଏହି ଅଞ୍ଚଳ ଖୁବ୍ ଉଚ୍ଚରେ ଅବସ୍ଥିତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଦେଶର ପତାକାକୁ ଗୋଟିଏ 13 ବର୍ଷର ବାଳକ ଡିଜାଇନ୍ କରିଥିଲା, ଯାହାର ନାମ ବେନି ବେନସ୍। ତେଣୁ 1927ରେ ଗୋଟିଏ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ବେନି ବିଜୟ ଲାଭ କରିଥିଲେ ଓ ତାଙ୍କୁ ପୁରସ୍କାର ଆକାରରେ $1000 ଦିଆଯାଇଥିଲା। ଦିନ ଥିଲା ଜାନୁଆରୀ 3 ତାରିଖ 1959। ଆଲାସ୍କା ଆମେରିକାର 49ତମ ରାଜ୍ୟ ହୋଇଥିଲା। 30 ମାର୍ଚ୍ଚ 1867ରେ ଆମେରିକା ରୁଷ ନିକଟରୁ ଆଲାସ୍କାକୁ କିଣିଥିଲା। ଏହା ସେହି ସମୟରେ 45 କୋଟି 81 ଲକ୍ଷ ଟଙ୍କାରେ କିଣିଥିଲା ଆମେରିକା, ଅର୍ଥାତ୍ ଗୋଟିଏ ଏକର ପିଛା 315 ଟଙ୍କା ପଡ଼ିଥିଲା। ରୁଷର ଜାର ଶାସକ ଆଲେକ୍ଜାଣ୍ଡାର ଦ୍ୱିତୀୟ ଏହାକୁ ବିକ୍ରି କରିଥିଲେ। ରୁଷ ଜନସାଧାରଣଙ୍କୁ ଏହା ଆପଣାଇବା ପାଇଁ ଅନେକ ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।